ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁଙ୍କ ଟିକା ସଂକଟ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁଙ୍କ ପାଇଁ ବିସିଜି ଓ ହେପାଟାଇଟିସ୍ ବି ଟିକାର ଅଭାବ ଦେଖାଦେଇଛି। ଗତ 3 ଦିନ ଧରି ଟିକା ନଥିବାରୁ ଅନେକ ନବଜାତ ଶିଶୁ ଟିକାକରଣରୁ ବଞ୍ଚିତ ହୋଇଥିବା ବେଳେ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁଙ୍କ ପାଇଁ ଆବଶ୍ୟକ ବିସିଜି ଓ ହେପାଟାଇଟିସ୍ ବି ଟିକା ଗତ 3 ଦିନ ଧରି ଉପଲବ୍ଧ ନାହିଁ। ଫଳରେ ହସ୍ପିଟାଲରେ ଜନ୍ମ ନେଇଥିବା ଅନେକ ଶିଶୁ ଟିକାକରଣରୁ ବଞ୍ଚିତ ହୋଇଛନ୍ତି। ଟିକା ନ ମିଳିବାରୁ ଶିଶୁଙ୍କ ସମ୍ପର୍କୀୟମାନେ ନିରାଶ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, କାମାକ୍ଷାନଗର ଅଁଳା ପେରେଣୀ ମେଡିକାଲରୁ ପ୍ରାୟ 30 ଜଣ ଶିଶୁଙ୍କ ପାଇଁ ବିସିଜି ଟିକା ମଗାଯାଇଛି। କିନ୍ତୁ ଜନ୍ମର 24 ଘଣ୍ଟା ମଧ୍ୟରେ ଦିଆଯିବାକୁ ଥିବା ହେପାଟାଇଟିସ୍ ବି ଟିକା ସମୟରେ ମିଳୁନଥିବାରୁ ଏହାକୁ ବର୍ତ୍ତମାନ ଦେବା ସମ୍ଭବ ନୁହେଁ। ଏହି ଟିକା ଏବେ ପୁଣି ଦେଢ଼ ମାସ ପରେ ଦିଆଯିବ ବୋଲି ଜଣାପଡ଼ିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ରାଜ୍ୟରୁ ପର୍ଯ୍ୟାପ୍ତ ପରିମାଣରେ ଟିକା ଯୋଗାଣ ନ ଆସିବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ନବଜାତ ଶିଶୁଙ୍କ ସମ୍ପର୍କୀୟମାନେ ଶୀଘ୍ର ପର୍ଯ୍ୟାପ୍ତ ପରିମାଣର ଟିକା ମହଜୁଦ କରିବା ସହ ଏଭଳି ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପଞ୍ଚ ଖବର।